ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ଅଞ୍ଚଳରେ ଜଣେ ନାବାଳକ ନିଖୋଜ। ଏ ନେଇ ନିଖୋଜ ପୁଅ ଓ ବାପା ବୈପାରିଗୁଡ଼ା ଥାନାକୁ ଏକ ଲିଖିତ ଅଭିଯୋଗ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର ସୁଣ୍ଡିଗୁଡ଼ା ଗ୍ରାମର କାର୍ତ୍ତିକ ହରିଜନଙ୍କ ପୁଅ ନାବାଳକ ବୟସ 14, ପୁଅ ମନୋଜ ହରିଜନ କେଉଁଆଡ଼େ ଚାଲି ଯାଇଥିଲା ବେଳେ ଆଜିକୁ 3 ଦିନ ହେବ ତାଙ୍କର କୌଣସି ଖବର ମିଳୁନାହିଁ। ଗତ 10 ତାରିଖ ଶନିବାର ଦିନ ମନୋଜ ତାଙ୍କ ବଡ଼ ବାପାଙ୍କ ଝିଅ ରହୁଥିବା ବଡ଼ଡମ୍ବ ସାହି ଜୟପୁରକୁ ଯାଇଥିଲେ। ସେଠାରେ 5 ଦିନ ରହିବା ପରେ ଘରେ ଫୋନ କରି ଅର୍ଥାତ୍ 15 ତାରିଖରେ ନିଜେ ଗ୍ରାମକୁ ଫେରିବା ପାଇଁ ଜୟପୁର ଠାରୁ ମନୋଜ ବାହାରିଥିଲେ। ସନ୍ଧ୍ୟା ଯାଇ ଦିନ ପରେ ଦିନ ଗଡ଼ି ଚାଲିଥିଲା, କିନ୍ତୁ ମନୋଜ ଘରକୁ ଫେରିଲେନି। ବାପା କାର୍ତ୍ତିକ ସମସ୍ତ ସ୍ଥାନରେ ଖୋଜିବା ପରେ ନିରାଶ ହୋଇ ଶେଷରେ ଥାନାର ଦ୍ବାରସ୍ଥ ହୋଇଥିବାର ଜଣାପଡ଼ିଛି। ତେବେ ନାବାଳକ ଜଣକ କେଉଁଆଡ଼େ ଚାଲିଗଲା ତାହା ପରିବାର ସଦସ୍ୟ ଜାଣିପାରୁନଥିଲା ବେଳେ ଏବେ ପୋଲିସ ଓ ଜନସାଧାରଣଙ୍କ ସାହାଯ୍ୟରେ ପୁଅକୁ ଉଦ୍ଧାର କରିବା ପାଇଁ ବାପା କାର୍ତ୍ତିକ ସମସ୍ତ ଅନୁରୋଧ କରିଛନ୍ତି।
କାର୍ତ୍ତିକ ଆଜ୍ଞା।
କ'ଣ ପୁଅ ଯୋଉ ହଜିଛି, କ'ଣ ସେ ଉପରେ କ'ଣ କହିବେ?
ପୁଅ ଆମ ଘରରୁ ଜୟପୁର ଗଲା ଆଜ୍ଞା। ଜୟପୁର ଆମର ଜଇଁ ଘରେ ଦିନ 2 ଦିନ ଥିଲା। ଆଉ ଗୁରୁବାର ଦିନ ଗଲା, ଶନିବାର ଦିନ ଗଲା, ଗୁରୁବାର ଦିନ ବାହାରିଲା। ଗୁରୁବାର 8ଟା ବେଳେ ବାହାରିଲା। ଆହୁରି ପିଲା ଘରେ ଆସେ ନାହିଁ। ସେ ଯୋଉ ଜାଗାରେ ବାହାରିଲା ସେ ଜାଗାରେ ବି ଯାଇନାହିଁ। ତାକୁ ଖୋଜୁଛୁ ଖୋଜୁଛୁ 2 ହଜାର ଆମର
ଏଟା କାହା ସାଙ୍ଗରେ ଆସିଲା ସିଏ?
ଜଣେ ଆଗା ଆଇଲା ଆଜ୍ଞା। ବାଲୁଗୁଡାରେ ଆମର ବାଲୁଗୁଡା ଅଛି ନାଇଁ କି, ମଝିରେ ବୈଗୁଡା ସାଇଡ ବାଲୁଗୁଡାରେ ଦୋକାନରେ ଫୋନ ଥିଲା। ଦୋକାନରେ ଆଜିକାଲି ତ ନେଟ୍ ଫୋନ, 8 କ୍ଲାସ ପାଠ ପଢୁଛି ପିଲା। ଫୋନ ଆଣିବା ପାଇଁ ଯିବି ମା କହିଲା। ଘରେ ମାକୁ ପଇସା ମାଗଲା 800 ଟଙ୍କା ଖଣ୍ଡେ, ଧରିଲା, ଘରରୁ ବାହାରିଲା। କିନ୍ତୁ ମୁଣ୍ଡେ ଗଲା, ଜୟପୁର ବାହାରିଗଲା। ଜୟପୁର ତାଙ୍କ ଜଇଁ ଘରେ ଅଛି। ବାପା ମା ଫୋନ କଲା, ହଉ ଠିକ ଅଛି ରହ ବାବୁ, କାଲି ନା ପରଦିନ ଆଇବି, ପରଦିନ ଆଇବି କହିଲା। 2 ଦିନ ଥିଲା। ଗୁରୁବାର ଦିନ ସକାଳ 8ଟା ବେଳେ ବାହାରିଲା, ଘରେ ଆସୁନାହିଁ, ତାଙ୍କ ଠି ଯାଉନାହିଁ। ଆ ପିଲା ଘରେ ଆଇବି ବୋଲିକିରି ବାହାରିଲା। ଘରେ ଆଇଲା କି ବୋଲି ତାଙ୍କେ ଆମର ଜଇଁ ଘର ଲୋକ ଫୋନ କଲେ। ମୁଁ ସେ ଆମର ଭାଇ ମାନଙ୍କୁ ବି ଜଇଁ ଘରକୁ କହିଲେ, ନାଇଁ ପୁଅ ଆସେ ନାହିଁ। ହେଲେ ଦେଖ କୋଉଠି କୋଉଠି ଫୋନ କର, ଇଆଡେ ସିଆଡେ ଫୋନ କରା କରିକିରି ଆଜି 3-4 ଦିନ ହେଲା।
ଜୟପୁରରେ କାହା ଘରେ ରହୁଥିଲେ?
ଜୟପୁର ଆମର ଜଇଁ ଘର ନବୀନ ବଡମ ସାହିରେ।
ଏବେ କ'ଣ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି କି?
ହଁ ଆଜ୍ଞା, ଆମେ ଥାନାରେ ଅଭିଯୋଗ କରିବାକୁ ଆସିଛି।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।